ଦର୍ଶକ ବନ୍ଧୁ, ହଠାତ୍ ଏମିତି କ'ଣ ହେଲା? ରାଫା ସୀମାରେ ଇସ୍ରାଏଲ ଏବଂ ଇଜିପ୍ଟର ସୈନ୍ୟମାନଙ୍କ ମଧ୍ୟରେ ଗୁଳିବାରି ବା ଗୁଳି ବିନିମୟ ହେଲା। ପରସ୍ପରକୁ ଆକ୍ରମଣ କରିବାର ଭଳି ଏକ ସ୍ଥିତି ଉପୁଜିଲା ଏବଂ ଯେଉଁଥିରେ ପ୍ରାୟ ଇଜିପ୍ଟର ଗୋଟିଏ ସୈନ୍ୟ ମୃତ୍ୟୁବରଣ କରିଥିବା ଖବର ଆସିଛି। ଏବଂ ଯଦି ଆମେ ଇଜିପ୍ଟ ତରଫରୁ ଦେଖିବା, ତାହେଲେ କିଛି ଗଣମାଧ୍ୟମରେ 2ରୁ 3 ଜଣ ସୋଲଜର ବା ସୈନ୍ୟ ମୃତ୍ୟୁବରଣ କରିଥିବାର ଖବର ଆସିଛି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଗଣମାଧ୍ୟମର ରିପୋର୍ଟକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ମଧ୍ୟ ଏସିଆ ଏକ ବାରୁଦ ଗଦା ଭିତରେ ଠିଆ ହୋଇଯିବା ଭଳି ପରିସ୍ଥିତି ଆରମ୍ଭ ହୋଇଗଲାଣି। ମୋଟାମୋଟି ଭାବରେ ଇସ୍ରାଏଲ ହମାସ, ଇସ୍ରାଏଲର ରାଫାରେ ଲଗାତାର ଆକ୍ରମଣ ଏବଂ ଏବେ ଏଭଳି ପରିସ୍ଥିତିରେ ଇଜିପ୍ଟର ଏଣ୍ଟ୍ରି ସମ୍ଭବତଃ ଏହାର ସ୍ଥିତିକୁ ବିଗାଡ଼ିବା ପାଇଁ ଯଥେଷ୍ଟ। ଏଭଳି ସ୍ଥିତିରେ ଅବଶ୍ୟ ଇଜିପ୍ଟର ସରକାର ଏବଂ ଇସ୍ରାଏଲର ସରକାର ଏହାର ତଦନ୍ତ କରିବା ପାଇଁ ପ୍ରାୟ ପ୍ରାୟ ବୟାନବାଜି ଦେଇଛନ୍ତି। କାହିଁକି ଏମିତି ହେଲା, କିଛି ଭୁଲ ବୁଝାମଣା ହୋଇଛି କି? ଏବଂ ଏ ସମ୍ବନ୍ଧରେ ତଦନ୍ତ କଲା ପରେ ଯେଉଁ ଗୁଳି ବିନିମୟ ଇସ୍ରାଏଲ ସୈନ୍ୟ ଏବଂ ଇଜିପ୍ଟର ସୈନ୍ୟମାନଙ୍କ ମଧ୍ୟରେ ହୋଇଥିଲା, ଏହାର ପ୍ରାୟ ପ୍ରାୟ ଘଟଣା ସମ୍ବନ୍ଧରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯଦି ଆମେ ଇଜିପ୍ଟ ଏବଂ ଇସ୍ରାଏଲର ସମ୍ପର୍କକୁ ଦେଖିବା, ଏହି ସମ୍ପର୍କ ବିଲକୁଲ ଭଲ ନୁହଁ। ଯଦିଓ ପଡ଼ୋଶୀ ଦେଶ, ତଥାପି ଏମାନଙ୍କ ମଧ୍ୟରେ ଅନେକ ବିଷୟ ନେଇ ଅନେକ ପ୍ରକାରର ମତାନ୍ତର ଏବଂ ମନାନ୍ତର ରହିଛି। ଏବେ ତ ଇଜିପ୍ଟର ମନାନ୍ତର ବଢ଼ିବା ସ୍ୱାଭାବିକ କଥା, କାରଣ ଯେବେଠାରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସଂଘର୍ଷ ଆରମ୍ଭ ହେଲା ଏବଂ ଅନ୍ଧାଧୁନ ଭାବରେ ଗାଜାପଟ୍ଟିରେ ଇସ୍ରାଏଲର ବୋମ୍ ବର୍ଷା କରାଗଲା, ସେବେଠାରୁ ଇଜିପ୍ଟର ଅର୍ଥନୀତିରେ ବ୍ୟାପକ କ୍ଷତି ହେବା ମଧ୍ୟ ସାମ୍ନାକୁ ଆସିଛି। କାରଣ ଇଜିପ୍ଟର ଏକ ବହୁଳ ଅର୍ଥନୀତିର ଅଂଶ ସୁଏଜ କେନାଲ ଉପରେ ନିର୍ଭର କରେ। କାରଣ ସୁଏଜ କେନାଲ ହିଁ ବିଶ୍ୱ ବାଣିଜ୍ୟର ପ୍ରାୟ 15ରୁ 20% ବ୍ୟାପାରିକ ରାସ୍ତା ଏବଂ ଏଇଥିପାଇଁ ଇଜିପ୍ଟକୁ ଏହି ସୁଏଜ କେନାଲ ରାସ୍ତାରେ ଯେଉଁ କିଛି ଜାହାଜ ଚଳାଚଳ କରନ୍ତି, ଏମାନଙ୍କ ପାଇଁ ଇଜିପ୍ଟର ଏକ ବଡ଼ ଅର୍ଥନୀତିରେ ଯେଉଁ ଅର୍ଥ ଆଦାୟ ହୁଏ, ଏହା ଯୋଗଦାନ ହୋଇଥାଏ। ଏବଂ ମୋଟାମୋଟି ଭାବରେ ଏବେ ଧରାଯାଉ ବମ୍ବେରୁ ଏକ ଜାହାଜ ଗ୍ରୀସ୍ ପହଞ୍ଚିବାର ଅଛି, ତ ଏହାକୁ ସୁଏଜ କେନାଲ ପର୍ଯ୍ୟନ୍ତ ଯିବାକୁ ହିଁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ଯେବେଠାରୁ ଏହି ଆକ୍ରମଣ ଆହୁରି ତୀବ୍ରତର ହୋଇଛି, ସେବେଠାରୁ ଅନେକ ଗୁଡ଼ିଏ ବ୍ୟାପାରିକ ଜାହାଜ ସମ୍ପୂର୍ଣ୍ଣ ଆଫ୍ରିକାକୁ ବୁଲି ୟୁରୋପରେ ପହଞ୍ଚିବା ଦୃଷ୍ଟିକୋଣରୁ ଏବେ ସୁଏଜ କେନାଲରେ ହୁତି ବିଦ୍ରୋହୀମାନଙ୍କର ଲଗାତାର ବେପାର ଜାହାଜମାନଙ୍କୁ ବା ପଣ୍ୟବାହୀ ଜାହାଜମାନଙ୍କୁ ଆକ୍ରମଣ ଘଟଣାରୁ ଏହି ରାସ୍ତାରେ ଅନେକ ଗୁଡ଼ିଏ ଜାହାଜ ଚଳାଚଳ ବନ୍ଦ ହୋଇଯାଇଛି ବା ଏହି ରାସ୍ତାରେ ଯିବା ଉଚିତ ମଣୁନାହାନ୍ତି ପଣ୍ୟବାହୀ ଜାହାଜ ଗୁଡ଼ିକ। ତେଣୁ ୟୁରୋପ ପହଞ୍ଚିବାକୁ ହେଲେ ଆଫ୍ରିକାକୁ ବୁଲିବାକୁ ପଡୁଛି ଜାହାଜମାନଙ୍କୁ। ଏଭଳି ସ୍ଥିତିରେ ଇଜିପ୍ଟ ମଧ୍ୟ ଚାହୁଁଛି କି ତ୍ୱରିତ ଗତିରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ ସଂଘର୍ଷ, ଖାସ କରି ରାଫାରେ ଏବେ ଯେଉଁ ଇସ୍ରାଏଲର ଆକ୍ରମଣ ଘଟଣା ସାମ୍ନାକୁ ଆସିଛି, ଏଥିରେ ବିରାମ ଲାଗୁ। ସେପଟରେ ଏଭଳି ଏକ ଘଟଣା ପାଇଁ ଫ୍ରାନ୍ସ ତରଫରୁ ଖୋଦ୍ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କର ମଧ୍ୟ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏହାକୁ ସିଧାସଳଖ ବିରାମ ଲଗାଇବା ପାଇଁ ନିବେଦନ କରିଥିବା ବେଳେ ଅନ୍ୟପଟରେ ସେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଯେଉଁ ନିୟମ ଲାଗିଛି କି ଯୁଦ୍ଧରେ ଶୀଘ୍ର ବିରାମ ଲାଗୁ, ଏହାକୁ ମାନିବା ଉଚିତ ବୋଲି କୁହାଯାଇଛି। କିନ୍ତୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ବିରୁଦ୍ଧରେ ଇସ୍ରାଏଲର ଅଧିବାସୀମାନେ ମଧ୍ୟ ଉତ୍ତର ରଖିଛନ୍ତି ଏବଂ ସେମାନେ କହିଛନ୍ତି କି ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଟ୍ୱିଟ୍ କେଉଁଠି ଥିଲା ଯେତେବେଳେ ହମାସ ତରଫ ତେଲ ଅବିବରେ ବା ଇସ୍ରାଏଲ ଭିତରେ ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ରର ବର୍ଷା କରାଯାଇଥିଲା। କେବଳ ଫ୍ରାନ୍ସ ନୁହଁ, ଜର୍ମାନର ବିଦେଶ ମନ୍ତ୍ରୀ ହୁଅନ୍ତୁ, ଇଟାଲୀର ରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏହିଭଳି ଦେଶମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିମାନେ ବା ମନ୍ତ୍ରୀମାନେ, ଏମାନଙ୍କର ମଧ୍ୟ ଟ୍ୱିଟ୍ ଆସିଛି କି ଯେତେ ଶୀଘ୍ର ହେଉଛି ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାର ନିୟମ ଅନୁଯାୟୀ ଏହି ଯୁଦ୍ଧରେ ବିରାମ ଲାଗିବା ଉଚିତ, କାରଣ ଏହା ଯେତେ ଆଗକୁ ଯିବ ମଧ୍ୟ ଏସିଆରେ ସମ୍ଭବତଃ ଏକ ବଡ଼ ଧରଣର ବିପତ୍ତି ସୃଷ୍ଟି ହେବାକୁ ଯାଉଛି। କେବଳ ସେତିକି ନୁହଁ, ଯଦି ଆମେ ଦେଖିବା ସାଉଦି ଆରବ ହେଲା, ଜୋର୍ଡାନ ହେଲା, ସ୍ପେନ୍ ହେଲା, ଆୟାରଲାଣ୍ଡ ହେଲା, ଏହିଭଳି ଦେଶମାନେ ମଧ୍ୟ ଏବେ ଲଗାତାର ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଛନ୍ତି। ସେପଟରେ ହମାସର ଯଦି ଆମେ ଡେପୁଟି ମୁଖ୍ୟକୁ ଦେଖିବା ବା ଉପମୁଖ୍ୟକୁ ଦେଖିବା, ତାଙ୍କର ଏକ ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। ସେ କହିଛନ୍ତି କି ଇସ୍ରାଏଲର ହମାସକୁ ନିପାତ କରିବା ଅସମ୍ଭବ। କାଲି ଯଦି ଯୁଦ୍ଧ ବନ୍ଦ ହୁଏ, ଗାଜାପଟ୍ଟିରେ ଥିବା ଲୋକମାନଙ୍କ ମନରେ ଏତିକି କ୍ରୋଧ ଭରି ରହିଛି କି ଏମାନେ ମଧ୍ୟ ହମାସକୁ ଆଉ ଥରେ ପୁନର୍ଜୀବିତ କରିବାରେ ଏକ ବଡ଼ ଯୋଗଦାନ ଦେବେ। ତେଣୁ ଏଭଳି ସ୍ଥିତିରେ ଇସ୍ରାଏଲକୁ ଚିନ୍ତା କରିବାକୁ ପଡ଼ିବ, ଯଦି ହମାସକୁ ନିୟନ୍ତ୍ରଣ କରିବାକୁ ହୁଏ ତାହେଲେ ଏହା କେଉଁ ଦିଗରେ ଯିବା ଉଚିତ ବା ଇସ୍ରାଏଲକୁ କେଉଁ ଧରଣର ରଣନୀତି ପ୍ରସ୍ତୁତ କରିବା ଉଚିତ। ବୈଶ୍ୱିକ ରାଜନୀତିରେ ଯଦି ଇସ୍ରାଏଲ ଅନ୍ଧାଧୁନ ଭାବରେ ଏହି ଯୁଦ୍ଧକୁ କାୟମ ରଖେ, ତାହେଲେ ଧୀରେ ଧୀରେ ଏମିତି ସମୟ ଆସିବ, ସମ୍ପୂର୍ଣ୍ଣ ଇସ୍ରାଏଲ ଏକା ହୋଇଯିବ। ଭାରତର ଗଣମାଧ୍ୟମ ଡେକାନ ହେରାଲ୍ଡରେ ମଧ୍ୟ ଏଇଭଳି କିଛି ଲେଖାର ଉଲ୍ଲେଖ ଦେଖିବାକୁ ମିଳୁଛି, ଯେଉଁଥିରେ କୁହାଯାଇଛି କି ଦ୍ରୁତ ଗତିରେ ଏମିତି ସମୟ ଆସୁଛି ଯେଉଁଥିରେ ଇସ୍ରାଏଲ ସମ୍ପୂର୍ଣ୍ଣ ରୂପରେ ଏକା ହୋଇଯିବ। ଅବଶ୍ୟ ଆମେରିକାର ସମର୍ଥନ ଇସ୍ରାଏଲ ପ୍ରତି ରହିବ, କିନ୍ତୁ ବାକି ବିଶ୍ୱ ସମ୍ଭବତଃ ଇସ୍ରାଏଲକୁ ସେତେଟା ମାତ୍ରାରେ ସମର୍ଥନ କରିବାରେ ଏକଜୁଟ ହେବେ ନାହିଁ। ତେଣୁ ଏଭଳି ସ୍ଥିତିରେ ଇଜିପ୍ଟ ସହ ଇସ୍ରାଏଲର ଯେଉଁ ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ମିଳିଛି, ଯଦି ଏଥିରେ କୌଣସି ପ୍ରକାରର ଭୁଲ ବୁଝାମଣାର ଶିକାର ଉଭୟ ସୈନ୍ୟ ହୋଇଛନ୍ତି ତ ଅଲଗା କଥା, କିନ୍ତୁ ଯଦି ଏହା ଉଦ୍ଦେଶ୍ୟମୂଳକ ଭାବରେ ହୋଇଥାଏ, ତାହେଲେ ସମ୍ଭବତଃ ମଧ୍ୟ ଏସିଆରେ ଏହି ଯୁଦ୍ଧରେ ଇଜିପ୍ଟର ଏଣ୍ଟ୍ରି ସମ୍ପୂର୍ଣ୍ଣ ସ୍ଥିତିକୁ ବିଗାଡ଼ିବାରେ ଏକ ବଡ଼ ନୂଆ ସମୟକୁ ସୃଷ୍ଟି କରିବ ବୋଲି ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।